ତାକୁ 100 ଟଙ୍କା ନେଇଯିବା ଆଉ।
ବନ୍ଧାକୋବି କଟା ହବ କୁଚ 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 କୁଚ। ଛିଞ୍ଚଡ଼ା ଚିଙ୍ଗୁଡ଼ି ବନ୍ଧାକୋବି ଛିଞ୍ଚଡ଼ା ପୁରା ରେଡ଼ି ହେଇଯାଇଛି। ରୁଟି କରିବାଟା ଭାରି କଷ୍ଟ, ଚକୁଳି ପିଠାଟା କରିଦେବା ବହୁତ ଇଜି। ତେଣୁ କରି ତ ଚାଲ ଯିବା ମାର୍କେଟ। ଚକୁଳି ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବଟା କରିବାକୁ ପଡ଼ିବ ଯାହାହେଲେ ବି। ୱିକେଣ୍ଡ ସ୍ପେଶାଲର ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ୱିଥ୍ ଝାଡ଼ୁ। ସକାଳୁ ଉଠିକିରି ଟିକେ ଫ୍ରେଶ୍ ହେଇକିରି ଝାଡ଼ୁଟା ମରା ହେଉଛି ବର୍ତ୍ତମାନ। ଝାଡ଼ୁଟା ମାରି ସାରି ମାର୍କେଟ ଯିବା, କିଛି କଣ୍ଡା ନେଇକି ଆସିବା, ରୋଷେଇବାସ କରିବା, ଟିକେ ଆଇଁଷ ଫାଇଁଷ ଟିକେ ବାଡ଼େଇଦେବା ଆଜି। ତ ତାପରେ ଗଲାବେଳକୁ ଦେଖେଇବା। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍। ଗାଡ଼ିଟା ଥୁଆ ହେଇଛି, ଗାଡ଼ି ପୁରା ଧୂଳି ମୂଳି ହେଇକିରି ଅବସ୍ଥା ଖରାପ ଗାଡ଼ିର। ଦେଖିବା ସମୟ ମିଳିବ ଯଦି ଆଜି ଗାଡ଼ିଟା ଟିକେ ଧୋଇଦେବା, ସଫାସଫି କରିଦେବା। ତ ଚାଲ ବାହାରିକି ଯିବା। ତାପରେ ରତେଇ ଅଛନ୍ତି, ୱେଟ୍ କରିଛନ୍ତି, ରତେଇକି ଦେଖିକି ତାପରେ ବାହାରିବା।
ବର୍ତ୍ତମାନ ରତେଇ ଆସି ପହଞ୍ଚି ଯାଇଛନ୍ତି। ଭାଇ ପୁରା ଶୋଇକି ଉଠିକି ଆସିଛ ବୋଧେ? ହେଁ, ତ ଦି ଭାଇ ଚାଲିଲୁ ବର୍ତ୍ତମାନ ମାର୍କେଟ। କୋବି 5ଟାକୁ 100 ଟଙ୍କା। ସେଇଟା ବି 5ଟା, ଏଇଟା ବି 5ଟା, ବଟ୍ ଏଇଟା ହେଉଛି ଟିକେ ଭଲ ଅଛି ସାଇଜ୍। 5ଟାକୁ 100 ଟଙ୍କା ନେଇଯିବା ଆଉ ଖାଇବା।
ଚିଙ୍ଗୁଡ଼ି ବଛା ହେଉଛି। ଏ ଚିଙ୍ଗୁଡ଼ି ହେଉଛି 250 ହେଉଛି 70 ଟଙ୍କା, ଇଏ 250 ହେଉଛି 110, 250 70 ଟଙ୍କା ନେଇଯିବ।
ଚଳିବ? ପିସ୍ ପିସ୍ କରିଦେବ ରାଉଣ୍ଡ ଭଳିଆ, ଭଲ ଲାଗେ। ମା କଣ କି?
100 ଟଙ୍କା ନେଇଯାଉଛି ଆଉ।
ରୋହି।
ଅଣ୍ଡା ଟିକେ ଗଲା, କଞ୍ଚା ଲଙ୍କା ଯାଇଛି, ବାଡ଼ିଆ ହବ ଟିକେ, ପାସ୍ତା ଟିକେ ଖିଆ ହବ ଆଉ ଗଲା ପରେ।
ଖାଲି ସର୍ଫ ନା ନାଇଁ?
ତ ଫାଇନାଲି ମାର୍କେଟିଂ ସରିଲା। ଆମର ଚିଙ୍ଗୁଡ଼ି ନେଇ ଆସିছে ଆଉ ଫୁଲକୋବି ଆଉ ମୂଳା ଟିକେ ଆସିଛି। ଏଇଟା କାଲି ହବ ଅବଶ୍ୟ, ଆଜି ପୁରା ଏକାଥରେ ମାର୍କେଟ ନେଇ ପଳେଇ ଆସିଲି। କିଏ 10 ଥର ଯିବ ମାର୍କେଟ। ତ ଏଇଟା ଫ୍ରିଜ୍ ପୁରେଇ ଦେଇ ବାଡ଼େଇ ଦେଇକିରି ତାପରେ ଯିବା ଡ୍ରେସ୍ ଫ୍ରେସ୍ ସଫା କରିବା ବାଥରୁମ୍ରୁ ପଶିକିରି। ତାପରେ ସଫାସଫି ସାରିକିରି ତାପରେ ରୋଷେଇ ବାସ ଆରମ୍ଭ କରିବା, ତାପରେ ଦେଖେଇବା। ତ ଗୋଟେ କାମ କରିବା, ଆଗ ଚାଲ ବ୍ରେକଫାଷ୍ଟଟା ବନେଇ ଖାଇଦେବା, ଖାଇଦେଇକି ତାପରେ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଚାଲ ଯିବା ବ୍ରେକଫାଷ୍ଟ ବନେଇବା। ଏଠି ପାସ୍ତା ବନେଇବା ପାଇଁ ପାସ୍ତାଟା ଟିକେ ବଏଲ୍ ହେବା ପାଇଁ ପକେଇ ଦେଇଛି, ଆଉ ଏଠି ଅଣ୍ଡା ଦୁଇଟା ସିଝିବା ପାଇଁ ପକେଇ ଦେଇଛି, ଆଉ ଏଠି କଟାକଟି ହେଇଯାଇଛି କିଛିଟା ପାସ୍ତା ବନେଇବା ପାଇଁ ଯାହା ଦରକାର ରିକ୍ୱାରମେଣ୍ଟ। ତ ଚାଲ ପାସ୍ତା ଟିକେ ବନେଇ ଖାଇ ଦେଇକିରି ତାପରେ ଦେଖେଇବା। ତ ଗରମ ଗରମ ପାସ୍ତା ପୁରା ରେଡ଼ି ହେଇଛି ବର୍ତ୍ତମାନ ଆମର, ଧୂଆଁ ପୁରା ବାହାରୁଛି। ତ ବର୍ତ୍ତମାନ ଖିଆପିଆ ଶେଷ ହେଲା, ଏବେ ଯିବା ବାସନ ବାସନ ମଜାମଜି କରି କରିବା। ତ ଚାଲ ଯାଇକି ଆସି ତାପରେ କଥା ହେବା। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍। ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ରେଡ଼ି, ଠାକୁର ପୂଜା ବି ସରିଲେଣି, ଠାକୁରଙ୍କୁ ଟିକେ ଦେଖେଇଦେବା। ତ ପ୍ରଭୁଙ୍କର ପୂଜା ପତ୍ର ସରିଲା ଆମର, ଠାକୁରଙ୍କର ପୂଜା। ଯେତକ ଡ୍ରେସ୍ ସଫା ହେଇଛି ବର୍ତ୍ତମାନ, ଆକୁ ଯିବି ଛାତ ଉପରେ ଶୁଖିବା ପାଇଁ। ଚାଲ ଯିବା ଛାତ ଉପରେ ଡ୍ରେସ୍ ଶୁଖେଇବା। ଡ୍ରେସ୍ ଫ୍ରେସ୍ ବର୍ତ୍ତମାନ ଶୁଖାଶୁଖି କରି ପଳେଇ ଆସିଲି। ଆଜି ବର୍ତ୍ତମାନ ବନେଇବାକୁ ଭାତକୁ ବନ୍ଧାକୋବି ଆଉ ଚିଙ୍ଗୁଡ଼ି ପକେଇ ଗୋଟେ ଛିଞ୍ଚଡ଼ା। ଏଇଟା ହେଉଛି ଚିଙ୍ଗୁଡ଼ି, ଧୁଆ ଧୁଇ ହେଇକି ହଳଦୀ ଫଳଦୀ ମାରିକି ଥୁଆ ହେଇଛି। ଆଉ ବନ୍ଧାକୋବି ହେଉଛି ଏଇଠି ଥୁଆ ହେଇଛି। ବନ୍ଧାକୋବିଟା ହାତରେ ଧୋଇଦେବା। ବନ୍ଧାକୋବିକୁ ଚିଙ୍ଗୁଡ଼ି। ଆଉ ଏଇଠି ଭାତଟା ବସେଇଛି, ବସିବ। ଆଉ ଆଳୁଟା ଟିକେ ଭଜା ଭୁଜି ହେଉଛି, ଆଳୁଟା ଭାଜିକି ବାହାର କରିସାରିଲା ପରେ ବନ୍ଧାକୋବିଟା, ଏ ଚିଙ୍ଗୁଡ଼ିଟା ଭାଜି ବାହାର କରି ତାପରେ ବନ୍ଧାକୋବିଟା ଇଏ ହବ, କଟା ହବ କୁଚ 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 କୁଚ। ତ ଚାଲ ଗୋଟେ ପରେ ଗୋଟେ ପ୍ରୋସେସ୍ କରି। ତ ବର୍ତ୍ତମାନ ଏଠି ଭାତଟା ବସିଛି ଏଇଠି, ଆଉ ଏଠି ଚିଙ୍ଗୁଡ଼ିଟା ଭଜା ହେଇଛି, ଏଠି ଆଳୁଟା ଭଜା ହେଇକି ବାହାରି ଯାଇଛି ଅଲରେଡ଼ି। ଇଏ ପିଆଜ ଫିଆଜ ମସଲା ମସଲି ପାଇଁ କଟାକଟି ହବ। ଆଉ ବନ୍ଧାକୋବିଟା ଏଠି ହେଇଯାଇଛି, କଟା ହେଇଯାଇଛି। ତ ବର୍ତ୍ତମାନ ଚିଙ୍ଗୁଡ଼ିଟା ଭାଜିକି ବାହାର କରିବା। ତାପରେ ମସଲା ପାଇଁ ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଅଦା କାଟିକି ମସଲା ଟିକେ ପ୍ରସ୍ତୁତ କରିକି ତାପରେ ବନେଇବା। ତ ଚାଲ ବନେଇ ସାରିକି ତାପରେ ଦେଖିବା। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍। ଭାତ ରେଡ଼ି ହେଇକି ବାହାରି ଯାଇଛି ବର୍ତ୍ତମାନ, ଇଏ ବି କଟାକଟି ହେଇକି ରେଡ଼ି। ତେଲ ଟିକେ ପଡ଼ିକିରି କରେଇଟା ବସିଛି, ଚିଙ୍ଗୁଡ଼ିଟା ଭଜା ହେଇକି ବାହାରିଛି। ଚିଙ୍ଗୁଡ଼ି ଭଜା ଗରମ ଗରମ। ଆକ୍ଚୁଆଲି ଭଜା ବାହାରି ସାରିଲେ ମୁଁ ଏଥିରୁ ଚୋବେଇ ସାରିଲିଣି କେତେଟା। ଚିଙ୍ଗୁଡ଼ି ଭଜାଟା ଗୋଟେ ୱିକନେସ୍ ପୁରା। ହଉ ଚାଲ ବନ୍ଧାକୋବିଟା ଆରମ୍ଭ କରିଦେବା। ବନ୍ଧାକୋବିଟା କରିସାରି ତାପରେ ଦେଖିବା।
ସେ ହେଉଛି ହେଲା ଭିତରେ, ଆମର ବନ୍ଧାକୋବିଟା ହେଲା ଭିତରେ ପାଣିଟା ଭରିଦେବା ବୋତଲରେ। ଆଳୁ ଆଉ ଇଏ ପକେଇଦେବା, ଚିଙ୍ଗୁଡ଼ି। ଗୋଟେ ପାଟିରେ ପଶିବ। ବର୍ତ୍ତମାନ ଏଇଟା ଟିକେ ହଉଥାଉ, ତାପରେ ହେଇସାରିଲା ପରେ, କିଛି ସମୟ ଫୁଟି ସାରିଲା ପରେ ତାପରେ ଦେଖିବା। ଆଉ ତ ଷ୍ଟେ ଟ୍ୟୁନ୍ ଗାଇସ୍। ଲୁକ୍ଟା ମାନେ ପୁରା ଖତରନାକ ଲାଗୁଛି। ସ୍ମେଲଟା ମାନେ ଅଲଗା ପ୍ରକାର ସ୍ମେଲ୍, ଅଲଗା ପ୍ରକାର ଲୁକ୍ ପୁରା। ଏ ତ ହଉ, ପୁରା ବନି ସାରୁ, ବନି ସାରିଲା ପରେ ତାପରେ କେମିତି ହେଇଛି ତାପରେ ଖାଇକି ତାପରେ କହିବି। ତ ସେପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍ ଗାଇସ୍। ସେଟା ଚିଙ୍ଗୁଡ଼ି ବନ୍ଧାକୋବି ଜିନିଷଟା ପୁରା ରେଡ଼ି ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ମସ୍ତ ବନେଇଛି ସେଥିରେ। ଫାର୍ଷ୍ଟ ଟାଇମ୍ କିନ୍ତୁ ବଢ଼ିଆ ବନିଛି। ତା ସାଙ୍ଗରେ ଆମର ରତି ଦେଇଛନ୍ତି ମାଛ ତରକାରୀଟା। ଓ ତ ଭାତ, ଚିଙ୍ଗୁଡ଼ି, ବନ୍ଧାକୋବି ୱିଥ୍ ମାଛ ତରକାରୀ। ଚାଲ ବାଢ଼ିଦେବା, ବାଢ଼ି ଦେଇ ଖାଇସାରି ତାପରେ କଥା ହେବା। ତ ଷ୍ଟେ ଟ୍ୟୁନ୍ ଗାଇସ୍। ସୋ ବର୍ତ୍ତମାନ ଗୋଟେ ହେଭି ଲଞ୍ଚ ଗୋଟେ ହେଇଗଲା। ହେଭି ଲଞ୍ଚ ସରିଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବି। ରେଷ୍ଟ 2ଟା ବାଜିଲାଣି, 2:30 ହେବ। ଟିକେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇବି ପଡ଼ିକି 4:30 5ଟା ଉଠିଲେ ତାପରେ ବାକି ରେଷ୍ଟ ଡେଟା ଦେଖେଇବା। ଆଉ ତ ଆଜି ୱିକେଣ୍ଡର ତ ଅଧା ଦିନଟା ଏମିତି ହେଇ ପଳେଇଲାଣି, ଆଉ ବାକି ଅଧା ଦିନ ବାକି ଅଛି। ଯାହା ଅଛି ଯାହା ହେବ ଦେଖେଇବା। ତ ଚାଲ ଶୋଇବା, ବାଏ ବାଏ। ସୋ ଭାଇ ଭଉଣୀମାନେ, ଉଠିଗଲି ଶୋଇକି ଉଠିକିରି ସନ୍ଧ୍ୟା ଫନ୍ଧ୍ୟା ଦେଇ ଧୂପ ଫୂପ ଦେଇ ସବୁ କାର୍ଯ୍ୟକ୍ରମ ଶେଷ ହେଇକିରି ଏବେ କିଚେନରେ ଆସି ଟିକେ ଅମଲେଟ୍ ଟିକେ କରିବାକୁ ଇଚ୍ଛା ହେଲା। ତ ଏଇଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ହେଇଯାଇଛି ଆଉ ଅଣ୍ଡା ଦୁଇଟା ବାଡ଼େଇଦେବା। କରେଇଟା ବସେଇଛି, ତାୱାଟା ଜଷ୍ଟ ବସେଇଛି। ଏବେ ଗ୍ୟାସଟା ଅନ୍ କରିନି, କହିଲି ପିଠାଟା କରିଦେଇ ତାପରେ ଆରମ୍ଭ କରିବା ପ୍ରୋସେସଟା। ଆଉ କରିସାରିଲା ପରେ ରାତି ପାଇଁ ପୁଣି ବ୍ୟବସ୍ଥା ବି ଅଛି। ଇଏ ହେଉଛି ଚାଉଳ ଆଉ ବିରି ଚାଉଳ ବତୁରା ହେଇଛି। ବିରି ଚାଉଳ କାହିଁ ବତୁରା ହେଇଛି କି ରାତିରେ ପ୍ରାୟ ରୁଟି କରିବାଟା ଭାରି କଷ୍ଟ, ଚକୁଳି ପିଠାଟା କରିଦେବା ବହୁତ ଇଜି। ତେଣୁକରି ଗୋଟେ ଥର ବାଟିଦେଲେ 4-5 ଦିନ ଆରାମସେ ପଳଉଛି। ତ ଅବଶ୍ୟ ବଟା ଅଛି ଆଜି ପାଇଁ, ଆଜି ପାଇଁ ହେଇଯିବ। ଏଇ ଯେଉଁ ଏଇଟା ଆଜି ବାଟିଦେଲେ 4-5 ଦିନ ପଳେଇବ। ତ ଚାଲ ଯିବା, ଅମଲେଟ୍ଟା ଫାଷ୍ଟ କରିବା, ଅମଲେଟ୍ଟା କରିକି ଖାଇଦେବା। ଖାଇସାରିକି ଯଦି ଆଉ ମାର୍କେଟ ଫାର୍କେଟ ଗଲି, କ'ଣ କଲି, ଥଣ୍ଡାରେ ତ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହେଉନି। ଯଦି ଗଲି କ'ଣ କଲି ତାହେଲେ ଦେଖେଇବି। ତ ବନି ରୁହନ୍ତୁ ଭିଡ଼ିଓରେ ଷ୍ଟେଟ୍। ତ ବର୍ତ୍ତମାନ ଡବଲ୍ ଏଗ୍ ଅମଲେଟ୍ଟା ରେଡ଼ି ହେଇଛି ଆମର। ଡବଲ୍ ଏଗ୍ ଅମଲେଟ୍ ଉପରେ ଟିକେ ଗୋଲମରିଚ ମରା ହେଇଛି, ଗୋଲମରିଚ ଗୁଣ୍ଡଟା, ସେଥିପାଇଁ କଳା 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 ଦେଖାଯାଉଛି। ତ ଚାଲ ଖାଇବା। ଥଣ୍ଡା ଥଣ୍ଡା ପାଗରେ ଟିକେ ମୁଡ଼ ହେଇଯାଉଛି, ଟିକେ ମାର୍କେଟ ଆଡ଼େ ଟିକେ ବୁଲି ଦେଇ ଆସିବା। ତ ଚାଲ ଯିବା। ରତି ଭାଇଙ୍କୁ ଫୋନ୍ କରିଥିଲେ, ଭାଇ କହିଲେ ଚାଲ ଆସ ଯିବା ବୋଲି। ତ ଯାଉଛୁ ମାର୍କେଟ, ଦେଖିବା ଯଦି ଇଚ୍ଛା ହେଲା ଟିକେ ମୋମୋ ଟିକେ ଖାଇଦେବି, ମୋମୋ ଖାଇଦେଇକି ଆସିବା, ନହେଲେ ନାହିଁ କାମ କରିବା, ଚିକେନ୍ ଟିକେ ନେଇ ଆସିବା, ପକୋଡ଼ା ଟିକେ ରୁମ୍ରେ ଛାଣିବା। ତ ଦେଖିବା ଆଉ ମାର୍କେଟ ପହଞ୍ଚିଲା ପରେ ମାଇଣ୍ଡଟା ସେଟ୍ କରିବି। ତ ଚାଲ ଯିବା ମାର୍କେଟ। ସୋ ଗାଇସ୍, ମାର୍କେଟ ଯାଇଥିଲି, ମାର୍କେଟ ଯାଇକି ପଳେଇ ଆସିଲିଣି। ତ ମେନ୍ କଥା, ମାର୍କେଟ ଯାଇଥିଲି ଯେଉଁ କାମ ପାଇଁ, ସେ କାମ ତ ହେଲାନି। ଯାଇଥିଲି ମୋମୋ ଫୋମୋ ଖାଇବା ପାଇଁ ଆଉ ନହେଲେ ଟିକେ ପକୋଡ଼ା ପାଇଁ ଚିକେନ୍ ଆଣିକି ଆସିବା ପାଇଁ। କାହିଁ ଜାଣିନି, ପହଞ୍ଚିଲା ପରେ ପାଇଁ ମୁଡ଼୍ ଚେଞ୍ଜ ହେଇଗଲା, ଟୋଟାଲି ଇଚ୍ଛା ହିଁ ହେଲାନି। ତ ନର୍ମାଲ୍ ଟିକେ ବରା ଚପ୍ ଟିକେ ଖାଇଦେଇ ପଳେଇ ଆସିଛି। ତ ଏବେ ବର୍ତ୍ତମାନ ବନଉଛି ଚକୁଳି ପିଠା। ତ ଚକୁଳି ପିଠା ପାଇଁ ଆମର ସବୁ ରେଡ଼ି ହେଇଗଲାଣି ଜିନିଷପତ୍ର, ତ ଦେଖେଇଦେବା। ପିଠଉ ଆଣ ମୋର ଏତିକି ବଳିକି ଥିଲା ପିଠଉଟା, ଚକୁଳି ପିଠାଟା ବନେଇବା ହେବ, ଏଠି ରଖାହେବ। ଆଉ ଇଏ ତ ଜାଣିକି ରାତି ପାଇଁ ଅଛି। ଖାଇ ପିଇ ସାରିଲା ପରେ ରାତିରେ ବିରି ଚାଉଳ ବାଟିକି ପୁଣି ନେକ୍ସଟ ଚକୁଳି ପିଠା ପାଇଁ ଆଣଟା ରେଡ଼ି କରିଦେବି। ଆଉ ତ ଚାଲି ଚକୁଳି ପିଠାଟା ବନେଇଦେବା। ତାପରେ ବନ୍ଧାକୋବି ଛିଞ୍ଚଡ଼ାକୁ ଆଉ ଯେଉଁ ଚିଙ୍ଗୁଡ଼ିଟା ପକେଇକି କରିଥିଲି, ସେଇଟା ତ ଅଛି ଅଲରେଡ଼ି ବଳିକି, ତାକୁ ଲଗେଇ ରାତିରେ ଖିଆ ହେବ। ତ ଚକୁଳି ପିଠା ବନେଇ ସାରିଲା ପରେ ତାପରେ ଦେଖିବି। ତ ଷ୍ଟେ ଟ୍ୟୁନ୍ ଗାଇସ୍। ଚକୁଳି ପିଠାଟା ବର୍ତ୍ତମାନ ପଡ଼ିଯାଇଛି ତାୱାରେ, କେମିତି ଦେଖାଯାଉଛି? ଗୋଲଟା ହେଇପାରିଲାନି, ଏତେ ବର୍ଷା ତ ଗୋଲ କରିପାରିଲିନି, ବାକି ଯେମିତି ହେବ ଯେତିକି ପାରୁଛି କରିଦେଇଛି। ବର୍ତ୍ତମାନ ତେଲ ଟିକେ ମାରିଦେବା ଚାରିଆଡ଼େ। ତାପରେ ହେଇଗଲା ପରେ ଉଲଟେଇ ଦେବା। ଆଉ ତ ଚକୁଳି
ଚକୁଳି ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବଟା କରିବାକୁ ପଡ଼ିବ ଯାହାହେଲେ ବି। ଚକୁଳି ବନଉଛି ମୁଁ ଅଛି ନା। ବନ୍ଧାକୋବି ଛିଞ୍ଚଡ଼ା, ଚିଙ୍ଗୁଡ଼ି, ଚକୁଳି ଖାଇଦେବା, କେମିତି ଲାଗୁଛି ଦେଖିବା ଫାଷ୍ଟ। ମସ୍ତ ହେଇଯିବ। ନିଜ ରୋଷେଇର ସବୁବେଳେ ନିଜ ପ୍ରଶଂସା କରିବା କଥା। ତ ଖାଇ ଦେଇକରି ତାପରେ ଆମର ପୁଣି ବିରି ଚାଉଳ ବତୁରା ହେଇଛି, ସେ ବଟା ବଟି ହେଇକି ମାନେ ଆଣଟା ରେଡ଼ି ହେବ ଚକୁଳି ପିଠା ପାଇଁ। ତ ଚାଲ ଖାଇଦେଇ ତାପରେ କଥା ହେବା। ତ ଗାଇସ୍, ଖାଇବା ପିଇବା ବର୍ତ୍ତମାନ ସରିଗଲା। ଏବେ ଏଇ ଯେଉଁ ବିରି ଚାଉଳ ଥୁଆ ହେଇଛି, ଆକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଶୋଇବା। ତ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଦେଖେଇବା, କଥା ହେବା। ତ ସୋ ଫାଇନାଲି ରେଡ଼ି ହେଇଗଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ବିରି ଚାଉଳ ଧୁଆ ହେଇକି ପୁରା ରେଡ଼ି। ଏଥିରେ ଗ୍ରାଇଣ୍ଡିଙ୍ଗଟା ହେଇକି ଏଥିରେ ରଖିବା। ଆଉ ତ ଗ୍ରାଇଣ୍ଡିଙ୍ଗ କରିବା ଚାଲ। ହେଇଯାଇଛି, ମାନେ ରେଡ଼ି ହେଇଯାଇଛି ଆମର ବିରି ଚାଉଳ ବଟା ପିଠଉ ପାଇଁ। ତ ଭାଇ, ଆଜିର ଭିଡ଼ିଓଟା ବାସ୍ ସେତିକି। ଏବେ ତ ସରିଲାଣି ସବୁ କିଛି, ଆଉ କିଛି କାମ ନାହିଁ। ରାତି କେତେ, 10ଟା 15 ହେଲା। ଏବେ ବାସ୍ ମୋର ପ୍ରାଚୀ ସହିତ କଥା ହେଇକି ତାପରେ ଶୋଇବି। ତ ବାସ୍ ଆଜି ପାଇଁ ଏତିକି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କହିବେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି ଦେଖା ହେବ କିଛି ନୂଆ ଭିଡ଼ିଓରେ। ତ ବାଇ ଗାଇସ୍, ରାଧେ ରାଧେ।